ଶିଖରପୁର ଚତୁର୍ଦ୍ଦଶୀ ଆଂଶିକ ଦୋଳମେଲଣ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀ ଶ୍ରୀ କୁଞ୍ଜବିହାରୀ ଜୀଉଙ୍କର ଅଧିକାରୀ ଶ୍ରୀ ଗଣେଶ ଚନ୍ଦ୍ର ରାଉତଙ୍କର ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଛି। 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ନିୟମାବଳୀକୁ ସେ ପାଠ କରାଇ ସମସ୍ତଙ୍କୁ ଅବଗତ କରାଇଥିଲେ। ସଭାର ପ୍ରାରମ୍ଭରେ ସଂକୀର୍ତ୍ତନ ଭାଇ ସ୍ୱର୍ଗତ ସୁରେନ୍ଦ୍ରନାଥ ପ୍ରଧାନଙ୍କର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ଠାକୁର ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ଅଧିକାରୀ ଶରତ ଚନ୍ଦ୍ର ପ୍ରଧାନ ତାଙ୍କ ବକ୍ତବ୍ୟରେ କିପରି ଦୋଳମେଳଣଟି ସୁଚାରୁ ରୂପରେ ସମାପନ କରିହେବ ସେ ବିଷୟରେ ଆଲୋକପାତ କରିଥିଲେ।
ମୋ ନାଁ ଗଣେଶ ଚନ୍ଦ୍ର ରାଉତ, ଶିଖରପୁର ଉପରସାହି ଅଧିକାରୀ। ଆମର ଠାକୁର ଶ୍ରୀ ଶ୍ରୀ କୁଞ୍ଜବିହାରୀ ଯେହେତୁ ଥାନପତି ପାଇଁ ମେଲଣର, ସେ ସକାଶେ ଆଜି ଆମର ଚାରି ସାହିର ଅଧିକାରୀ, ମହନ୍ତ, କଟୁଆଳ, ମେମ୍ବର, 22ରେ ଯେଉଁ ମେମ୍ବର ଅଛନ୍ତି, ଆଉ ପୂଜା କମିଟିର ସଭାପତି, ସମ୍ପାଦକ, ଆଉ ଆମର ଯୁବ କମିଟିର ସଭାପତି, ସମ୍ପାଦକ, ଆଉ ଆମର ଉପରସାହିର ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ, ଯୁବକ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯେହେତୁ ଉପର ଶିଖରପୁରର ମେଲଣ କିଭଳି ସୁଚାରୁ ରୂପରେ ସମାପନ ହେବ, ସେ ସକାଶେ ଆଜି ଆମର ଏ ପ୍ରସ୍ତୁତି ବୈଠକ ଡକାଯାଇଥିଲା। ସମସ୍ତେ ନିଜ ନିଜର ମତ ଦେଲେ। ଆମର ଯେହେତୁ ଗୋପୀନାଥ ବଂଶୀଧର ଆମର ଶିଖରପୁର ଅଞ୍ଚଳର, ରାଧା ମାଧବ ଜୀଉ ସିଏ ବି ଶିଖରପୁର ଅଞ୍ଚଳର, ଆଉ କୁଞ୍ଜବିହାରୀ ଜୀଉ ସିଏ ବି ଶିଖରପୁର ଅଞ୍ଚଳର, ଆଉ ଆମର ଏଠି ଭୋଗ ଖାଆନ୍ତି ଠାକୁର ଶ୍ରୀ ଶ୍ରୀ ଆଣ୍ଠୁଆ ଗୋପାଳ, ସିଏ ବି ଶିଖରପୁର ଅଞ୍ଚଳର। ଏହିସବୁ ମେଲଣର କିଭଳି ସୁଚାରୁ ରୂପରେ ସମାପନ ହେବ, ତା'ର ପ୍ରସ୍ତୁତି ବୈଠକ ଆଜି ଡକାଯାଇଥିଲା। ଯାହା ହଉ, ସମସ୍ତେ ନିଜ ନିଜର ମତ ଦେଲେ। ପୂଜା କମିଟିକି ଆମେ ଅନୁରୋଧ କଲୁ, ସିଏ ତାଙ୍କର ଯଥାୋଚିତ ସାହାଯ୍ୟ ଆମକୁ କରିବେ ବୋଲି ପ୍ରତିଶ୍ରୁତି ଦେଇକିନି ଗଲେ ତାଙ୍କ ସମ୍ପାଦକ ବିଷ୍ଣୁଚରଣ ନାୟକ। ଆମର ଉପରସାହି ଗ୍ରାମର ଆମର ବଡ଼ ଭାଇ ଲକ୍ଷ୍ମୀଧର ମହାନ୍ତି, ସେ କିଭଳି ମେଲଣଟା ଯେହେତୁ ଶିଖରପୁରର ଯାତ୍ରା କିଭଳି ସୁଚାରୁ ରୂପରେ ହେବ, ସିଏ ତାଙ୍କର ମତ ପ୍ରକାଶ କଲେ। ଅଧିକାରୀ ଶରତ ଚନ୍ଦ୍ର ପ୍ରଧାନ ସିଏ ତାଙ୍କର ମତ ପ୍ରକାଶ କଲେ। ହାଡ଼ିବନ୍ଧୁ ମହାନ୍ତି ସିଏ ତାଙ୍କର ମତ ଦେଲେ। ଏଇଭଳି ଆମର ଅନ୍ୟାନ୍ୟ ମୁରବୀମାନେ ତାଙ୍କର ମତ ପ୍ରକାଶ କଲେ। କିଭଳି ଶାନ୍ତି ଶୃଙ୍ଖଳାପୂର୍ଣ୍ଣ କଟକ ସହର ଦେଖିବ ଶିଖରପୁରର ଯାତ୍ରା, ସେଭଳି କୌଣସି ବିଶୃଙ୍ଖଳା ନହେବ, ସେ ସକାଶେ ଆଜି ପ୍ରସ୍ତୁତି ବୈଠକ ଏଇ କୁଞ୍ଜବିହାରୀ ଠାକୁର ଘରେ ଅନୁଷ୍ଠିତ ହୋଇଥିଲା।
ଲକ୍ଷ୍ମୀଧର ମହାନ୍ତି, ଶିଖରପୁର ଉପରସାହି।
କ'ଣ ସବୁ ଆୟୋଜନ ରହିଛି ଶିଖରପୁରର, କେମିତି କ'ଣ ପଞ୍ଚୁଦୋଳ ହେବ, ତା ଉପରେ ଆପଣ କ'ଣ?
ନାଇଁ, ପ୍ରଥମ କଥା, ଆଜି ଆଗାମୀ ଦୋଳ ପୂର୍ଣ୍ଣିମା ପାଇଁ ଆଜି ଯେଉଁ ପ୍ରସ୍ତୁତି ବୈଠକ ଆମର କୁଞ୍ଜବିହାରୀ ଠାକୁର ଘରେ ଅନୁଷ୍ଠିତ ହୋଇଥିଲା। ଶିଖରପୁରର ଯେହେତୁ ତିନୋଟି ଦୋଳ ସାମିଲ ହୁଅନ୍ତି ଏହି ଦୋଳ ମେଲଣରେ, ଗୋପୀନାଥ ବଂଶୀଧର, ରାଧା ମାଧବଜୀଉ, ତେଣୁ ସମସ୍ତ ଦୋଳ ମଣ୍ଡପର ଦୋଳ ଠାକୁରଙ୍କର ଅଧିକାରୀ, ମହନ୍ତ, କଟୁଆଳ ସମସ୍ତେ ଉପସ୍ଥିତ ଥିଲେ। ଯେହେତୁ ଆମର ଅଧିକାରୀ ଗଣେଶ ଚନ୍ଦ୍ର ରାଉତ ତାଙ୍କ ତତ୍ତ୍ୱାବଧାନରେ ଏହି ଉପର ସାହିରେ ମେଲଣଟା ହୁଏ, ତେଣୁ ସେ ମେଲଣଟା କେମିତି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ କରାଯିବ ଏବଂ ସମସ୍ତେ ଯେମିତି ଉପଭୋଗ କରିବେ, ତା ଉପରେ ଆଲୋଚନା କରାଗଲା। ତେଣୁ ଯେମିତି ଚିରାଚରିତ ପ୍ରଥାରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେହିପରି ଭାବରେ ପାଳନ କରାଯିବ। ସମସ୍ତ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ସମ୍ମାନ ଦିଆଯିବ। ସେମାନେ କୀର୍ତ୍ତନ କେମିତି କରିବେ, ସାହିରେ ସମସ୍ତେ ଉପଭୋଗ କରିବେ। ତେଣୁ ସମସ୍ତେ ସମସ୍ତଙ୍କର ମତ ଦେଲେ ଏବଂ 22 ମଣ୍ଡଳର ଯେଉଁ ତାଙ୍କର ବର୍ତ୍ତମାନ ଯେଉଁ ରୁଲ୍ ଅଫ୍ କଣ୍ଡକ୍ଟ, ଯେଉଁଟା ତାଙ୍କର ଶୃଙ୍ଖଳା ନିୟମ, ତା ଉପରେ ମଧ୍ୟ ଆଲୋଚନା କରାଗଲା। ତେଣୁ ଦୋଳ ପୂର୍ଣ୍ଣିମା ଯେହେତୁ ଗୋଟେ ଅଦ୍ୱିତୀୟ ପର୍ବ, ତେଣୁ ସର୍ବପ୍ରଥମେ ସେମାନେ ତାଙ୍କର ଶୃଙ୍ଖଳାଟାକୁ ବେଶୀ ଅଧିକାର ଦିଅନ୍ତି। ତେଣୁ ତା ଉପରେ ମଧ୍ୟ ଆଲୋଚନା କରାଗଲା। ତେଣୁ ଏ ବର୍ଷ ଆମର ଗଣେଶ ଚନ୍ଦ୍ର ରାଉତ ଯେହେତୁ ଆମର ଥାନପତି ଅଧିକାରୀ, ସେ ପ୍ରତିଶ୍ରୁତି ଦେଲେ ଯେ ଶିଖରପୁର ଦୋଳ ମେଲଣ ଏଥରିକ ବହୁତ ଆଡ଼ମ୍ବରରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ।